ରାଜନୈତିକ ବାଦବିବାଦରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଲିଷ୍ଟରେ ନାଁ ଥିଲେ ବି ପାଇପାରୁନାହାନ୍ତି ସରକାରୀ ଯୋଜନାର ସୁଫଳ। ଚାଳଛପର ଘରେ ବିତୁଛି ସେମାନଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରୁ। ଦେଖିବା ଏହି ରିପୋର୍ଟ।
ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁର ପଦନ ବେହେରା। ଦେଖନ୍ତୁ ପଦନଙ୍କ ଘର। ଦୀର୍ଘ ବର୍ଷ ହେଲା ଏଇ ଚାଳ ଛପର ଘରେ ରହି ଆସୁଛନ୍ତି। ଆବେଦନ ପରେ ତାଙ୍କୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଥିଲା। ହେଲେ ତାଙ୍କର ଦୁଇ ମହଲା ବିଶିଷ୍ଟ ଘର ଥିବା ଦର୍ଶାଇ ତାଙ୍କ ନାଁକୁ ଲିଷ୍ଟରୁ କାଟି ଦିଆଗଲା। ବିନା ତଦନ୍ତରେ ତଦନ୍ତକାରୀ ଅଫିସର ଏହି କାମ କରିଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ଇଏ ହେଉଛନ୍ତି ବିଜୟାଲକ୍ଷ୍ମୀ ଦାସ। ମାଟି କାନ୍ଥ ସାଙ୍ଗକୁ ନୁଆଣିଆ ଚାଳ ଛପର ଘରେ ସେ ପଡ଼ି ରହିଛନ୍ତି, କିନ୍ତୁ ତାଙ୍କୁ ଏଯାଏଁ ପକ୍କା ଘରଟିଏ ମିଳିପାରିନାହିଁ। ଅନ୍ୟପଟେ ଘର ପାଇଥିବା ହିତାଧିକାରୀଙ୍କୁ ପୁଣି ଥରେ ଆବାସ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହେଉଛି।
ଆମର ଘର ଚାଳ ଘର, ଆଉ ମେଘ ଫେଘ ହେଲା ବେଳକୁ ପାଣି ବି ହେଉଛି, ଆମେ ରହିପାରୁନୁ। ଛୁଆ ପିଲା ଧରିକି ମେଘ ପବନ ଆଇଲା ବେଳକୁ କୁଆଡ଼େ ପଳେଇ ଯାଉଛୁ, ଆଉ ଉପାୟ ନାହିଁ। ଆଉ ଗୋଟେ ଇନ୍ଦିରା ଆବାସ ଆପ୍ଲାଏ କରିଥିଲୁ, କହିଲେ ଯେ ତୁମର ଦିତାଲା ଘର, ପାଖକୁ ଆସିନାହାନ୍ତି, ସେଣୁ କ'ଣ ଫଟୋ ଉଠେଇ ତାଙ୍କର ଦିତାଲା ଘର କହିକି କାଟି ଦେଇଛି।
ଆପଣ ତ ନିଜେ ଦେଖିକି ଯାଉଛନ୍ତି, ଆମର ତ ଘର ଏଇଭଳିଆ, ଆମେ କେମିତି ବାସ କରିମୁ ଏଠି? ପିଲା ଛୁଆ ନେଇକି ଆମେ ରହିପାରୁନୁ। ପାଣି ବି ସରିଥିଲା, କାନ୍ଥ ବି ପୋଖରୀକି ଗଡ଼ିଲା, କେମିତି ଆମେ ବାସ କରିମୁ? ସେ ବ୍ୟବସ୍ଥାଟା କର। ଯିଏ ଆସନ୍ତି ତାଙ୍କ ଆଖିର ବି ସେଟା ନାହିଁ। ଆମ ପାଖକୁ ତ ଇନକ୍ୱାରି କରିତେ ବି ଆସିନାହାନ୍ତି, କୋଉ ଲୋକ ବି ଆସିନା, ଆମେ ପ୍ରମାଣ ବି ପାଇନୁ।
ଇନକ୍ୱାରି ପରେ ଆମ ଆକାଉଣ୍ଟକୁ 40,000 ଆସିଥିଲା ଘର କରିବା ପାଇଁ। 40,000 ମାଲ ମେଟେରିଆଲ ବି ଆଣି ସାରିଥିଲୁ ଆମେ। ତାପରେ ଆକାଉଣ୍ଟ କ୍ଲୋଜ୍ କରିଦେଲେ ଯେ ଆମେ ଘର କରିପାରିବୁନି। ଆପଣ ଦେଖନ୍ତୁ, ଏଇଟା ଚାଳ ଘର, ଆମର ପାଲ ପକେଇକି ରହୁଛୁ ଆମେ, ଛେଇବାକୁ ବି ପଇସା ପାଉନୁ। ତଥାପି ସେ ଜାଣି ଶୁଣିକି ଆମର ଏଇଟା ଦଳୀୟଗତ ନେଇକି କମ୍ପ୍ଲେନ୍ କରିଛନ୍ତି ତାଙ୍କର ବିଲ୍ଡିଂ ବୋଲି।
ଖାଲି ପବନ କି ବିଜୟଲକ୍ଷ୍ମୀ ନୁହନ୍ତି, ଗୋପୀନାଥପୁର ପଞ୍ଚାୟତର ବିଭିନ୍ନ ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଅଛନ୍ତି। କିଛି ଲୋକ ପ୍ରଥମ କିସ୍ତି 40,000 ଟଙ୍କା ପାଇଛନ୍ତି, ପରେ ଆଉ ଟଙ୍କା ଆସୁନାହିଁ କି ସେମାନେ ଘର କାମ ଆଗେଇ ପାରୁନାହାନ୍ତି। ଘଟଣାକୁ ନେଇ ଏବେ ଗୋପୀନାଥପୁର ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଅନ୍ୟପଟେ ଘଟଣା ବାବଦରେ ଗୋପୀନାଥପୁର ସରପଞ୍ଚ ଅବଗତ ଅଛନ୍ତି। ଏବେ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ତଦନ୍ତ ପରେ ବିବାଦ ହଟିବ ବୋଲି କହିଛନ୍ତି ଚାନ୍ଦବାଲି ବିଡିଓ।
ଏଇ ପ୍ରଥମେ ମୋ ଆକାଉଣ୍ଟରୁ 40,000 ପକେଇଲେ, ଆଉ ଆମେ ଘର ଭାଙ୍ଗିକି ପର ଘରେ ରହିଲୁ। ରହିକି ଘର ଆରମ୍ଭ କରିଛୁ, ଗେଟ୍ ବିମ୍ଟା ପଡ଼ିଛି। ତାପରେ ଆମର ଶୁଣାଗଲା ଯେ କମ୍ପ୍ଲେନ୍ କିଏ ଦେଇଛନ୍ତି ଯେ ତୁମର ଦିତାଲା କୋଠା, ସେ ତ ବିଲ୍ ବନ୍ଦ ହେଇଗଲା, ବହି ବ୍ଲକ୍ କରିଦେଲେ।
ସବୁବେଳେ ମୋ ଘର ପାଖରେ ଆସିକି ସାଧାରଣ ଲୋକ ଆସିକି ବସୁଛନ୍ତି ଏଇ ଘର ଯୋଗୁଁ। ଆଉ ମୁଁ ସୁଦ୍ଧା ଦେଖିଛି, ଆପଣମାନେ ସୁଦ୍ଧା ଯାଇକି ଆଜି ଦେଖିଲେ ଫିଲ୍ଡରେ କେଉଁଭଳି ଭାବରେ ତାଙ୍କର ଘରର ଅବସ୍ଥା। କାହାର ପାଲ ନାହିଁ, ପାଲ ପକେଇକି ଘରେ ରହୁଛନ୍ତି, କିଏ ଅନ୍ୟ କେଉଁ କାହା ଘରେ ରହୁଛନ୍ତି। ଏଇଭଳି ସମସ୍ୟା ଲୋକ ଜୀବନଯାପନ କରୁଛନ୍ତି।
ସେଇ ଇସ୍ୟୁକୁ ନେଇକି ଆମେ ପୁଣି ଗୋଟେ ଇନକ୍ୱାରି ମଧ୍ୟ ମୋ ପୂର୍ବତନ ବିଡ଼ିଓ ଏଠି ଯିଏ ଥିଲେ ସେ ତାକୁ ଇନକ୍ୱାରି କରିଥିଲେ। ତାପରେ କାଳେ କଟିଯିବ ଭାବିକି ସେମାନେ ମାନ୍ୟବର ଅଦାଲତ ହାଇକୋର୍ଟ ଆପଣଙ୍କର କଟକକୁ ଗୋଟେ କେସ୍ ଫାଇଲ୍ କଲେ, ଯେଉଁଟାକି ଆପଣଙ୍କର 84ଟା କେସ୍ ଏମିତି ହାଇକୋର୍ଟ ଲେବୁଲରେ ପେଣ୍ଡିଂ ଅଛି।
ରାଜନୀତିର ପଶାପାଲିରେ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।